ଟଙ୍କା ଗିଳି ପାଣ୍ଡିଆନଙ୍କର ଖାସ୍ ନେତା କରୁଥିଲେ ଅଏସ୍। ଏକ ମାସ ପରେ ପଦାରେ ପଡ଼ିଲା ରାଜା ଚକ୍ରଙ୍କ ଚକ୍ରାନ୍ତ। ରାଜାଙ୍କ ସହିତ ବିଜେଡିର ନାମୀ ଦାମୀ ନେତାଙ୍କ ସହ ରହିଛି ବଡ଼ ହାତ। ଖୁବ୍ ଶୀଘ୍ର ଅନ୍ଧାର କୋଠରୀ ଦେଖିବେ ବିଜେଡିର ଦାମୀ ନେତା। ବିଜେଡି ନେତାଙ୍କ କେଳେଙ୍କାରୀକୁ ନେଇ ଧୀରେ ଧୀରେ ଖୋଲୁଛି ଗୁମର। 100 କୋଟିରୁ ଅଧିକ ଟଙ୍କା ଖାଇ ଅଏସ୍ କରୁଥିଲେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର। ଖଣିଜ ପରିବହନ ଅନିୟମିତତା ଓ ଟିକସ ଫାଙ୍କିବା ଅଭିଯୋଗରେ ରାଜା କ୍ରାଇମବ୍ରାଞ୍ଚରେ ଅର୍ଥନୈତିକ ଅପରାଧ ସଂଖ୍ୟା ୟୁଡବ୍ଲ୍ୟୁଆର୍କୁ ନୋଟିସକୁ ଫାଙ୍କି ବୁଲୁଥିଲେ ବିଜେଡି ନେତା ରାଜା ଚକ୍ର। ପ୍ରାୟ ଏକ ମାସ ଧରି ଲୁଚକାଳି ଖେଳ ଖେଳିବା ପରେ ଏବେ ହାଜର ହୋଇଛନ୍ତି ରାଜା। କେବଳ ରାଜା ନୁହନ୍ତି, ଏହି ଅନିୟମିତତା, ଟିକସ ଫାଙ୍କିବା ମାମଲାରେ ରାଜାଙ୍କର ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ କରିଛନ୍ତି। ତେବେ କିଏ ଏହି ତିନି ଜଣ ସହଯୋଗୀ, ଯିଏ ରାଜାଙ୍କ ସାଥିରେ ଟଙ୍କା ହେରଫେର କରିବାରେ ସାମିଲ ଥିଲେ? ସେମାନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ପଡ଼ିଛି ଚର୍ଚ୍ଚା। ଅନ୍ୟପଟେ ରାଜାଙ୍କୁ ଜେରା ପରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଜେରାରୁ ବର୍ତ୍ତିବା ପାଇଁ ସବୁ କୌଶଳ ଫେଲ୍ ମାରିବା ଓ ଏପରିକି କୋର୍ଟରୁ ନିରାଶ ହେବା ପରେ ରାଜା ସୋମବାର ହାଜର ହୋଇଥିଲେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଇଓଡବ୍ଲ୍ୟୁ ଅଧିକାରୀମାନଙ୍କ ମାରାଥନ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଯାଇଛି। ରାଜାଙ୍କୁ ଜେରା ପରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଖଣିଜ ପରିବହନ କମ୍ପାନୀ ଓ ଖଣି କାରବାରରେ ହୋଇଥିବା କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ଓ ଅନିୟମିତତାର ପର୍ଦ୍ଦାଫାଶ ହେବା ସହ ତାଙ୍କର ଗଡଫାଦରମାନଙ୍କ ପାଇଁ ଅଡୁଆ ବଢ଼ିବାର ଆଶଙ୍କା ରହିଛି। ଖଣି କାରବାରରେ ରାଜା ଚକ୍ରଙ୍କ ଅଭ୍ୟୁଦୟ ଓ ପ୍ରଭାବ ବିସ୍ତାର ମଧ୍ୟ କୌଣସି ଫିଲ୍ମ କାହାଣୀଠୁ କିଛି କମ୍ ନୁହେଁ। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁବ୍ କମ୍ ଦିନରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ପାଲଟି ଯାଇଥିଲେ ବିଜେଡିର ଯୁବ ନେତା ରାଜା ଚକ୍ର। ବିଗତ 2-3 ବର୍ଷ ଧରି, ଅର୍ଥାତ୍ 2020ରୁ 2024 ମସିହାରେ ବିଜେଡି ସରକାରର କ୍ଷମତାଚ୍ୟୁତ ହେବା ପର୍ଯ୍ୟନ୍ତ ତାଙ୍କ ବିନା କେନ୍ଦୁଝରରେ ଖଣି ଖନନଠୁ ଆରମ୍ଭ କରି ଖଣିଜ ସାମଗ୍ରୀ ପରିବହନ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ତେବେ ରାଜାଙ୍କ ସହ କିଏ ସେହି ତିନି ଜଣ ସହଯୋଗୀ ଜଡ଼ିତ ଅଛନ୍ତି ଆଉ ସେମାନଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ କେବେ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।